ସାମାନ୍ୟ ଅସାବଧାନତାରୁ ଆଜି କେତେ ବଡ଼ କ୍ଷତିଟେ ହେଇଗଲା। ଆଜି ଆମ ଭାଉଜ ଆମକୁ ଛାଡ଼ି ଚାଲିଗଲେ। ତାଙ୍କ ଶେଷ ଦର୍ଶନ ପାଇଁ ବହୁତ ଗୁଡ଼ାଏ ଲୋକ ଏଠି ଅପେକ୍ଷା କରିଥିଲେ, କିନ୍ତୁ ଆମ ଗାଁର କେତେ ଜଣ କୁଜିନେତାଙ୍କ ପାଇଁ, ଯେଉଁମାନେ କି ସବୁବେଳେ ତାଙ୍କର ଟଙ୍କାର ଲୋଭ ଆଉ ଲାଳସା ପାଇଁ ସେମାନେ ବଡ଼ିକୁ, ଯାହାକି ରାତି 1:30ରୁ ସେ ଆମକୁ ଛାଡ଼ି ଚାଲିଗଲେଣି, ରାତି 1:30 ପରଠୁ ସେ ସେମିତି ଅଛନ୍ତି। ଆଣିଲେ ତାଙ୍କୁ ପୋଷ୍ଟମର୍ଟମ୍ ପରେ ଯେତେବେଳେ ତାଙ୍କୁ ଘରକୁ ଅଣାଗଲା, ବାଟରେ ଆମର ଗ୍ୟାସ୍ ଅଫିସ୍ ଅଛି, ସେ ଗ୍ୟାସ୍ ଟାଙ୍କି ପାଖରେ ଅଟକେଇକି ଆମର କେତେ ଜଣ କୁଜି ନେତା ସେମାନେ ଟଙ୍କା ପାଇବା ଲୋଭରେ କି କେଉଁ ଲୋଭରେ ସେମାନେ ତାଙ୍କୁ ଅଟକେଇକି ରଖିଥିଲେ, ଭଗବାନ ହିଁ ଜାଣନ୍ତି। ଅତିଶୟ ହେବାରୁ ଆମେ ସମସ୍ତେ ସ୍ତ୍ରୀ ଲୋକ ସହିତ ଝିଅ ବୋହୂ ସମସ୍ତେ ଉଠି ଯାଇଥିଲୁ ସେଠିକି ବାଡ଼ି ଫାଡ଼ି ଧରିକି କି ସେ କେମିତି ହେଲେ ବି ଆମକୁ ଦେଇଦିଅନ୍ତୁ, ଡେଡ଼୍ ବଡ଼ିକୁ ଆମକୁ ଦେଇଦିଅନ୍ତୁ, କାରଣ 4 ଦିନ ହେଲା ଘର ଲୋକ ବହୁତ କଷ୍ଟରେ ରହିଲେଣି, ବହୁତ କଷ୍ଟ ପାଇଲେଣି। ଏଇଠି ଆପଣମାନେ ଆଗକୁ ଦେଖିବେ, ବନ୍ଦିତା ପରିଡ଼ା ମଧ୍ୟ ଆସିଛନ୍ତି। ସେଇଠି କ'ଣ ଚାଲିଛି ଡିସ୍କସନ୍ ସବୁ। ସେ କେତେ ଝଗଡ଼ା ହେବା ପରେ ସେ ଯାଇକି ବଡ଼ିକୁ ଛାଡ଼ିଛନ୍ତି। ଆମେ ପାଖାପାଖି 2ଟା ବେଳେ ଗଲୁ ଏବଂ ଆମକୁ ଫେରୁ ଫେରୁ ସନ୍ଧ୍ୟା ହେଇଗଲା। କେଉଁଥିପାଇଁ ଏ ରାଜନୀତି? ଗୋଟେ ବଡ଼ି ସହିତ ବି ଆପଣମାନେ ରାଜନୀତି କରିଦେଉଛନ୍ତି। ସେ ତ ଆମକୁ ଛାଡ଼ିକି ଚାଲିଗଲେ, ତାପରେ ବି ତାଙ୍କ ସହିତ ରାଜନୀତି। ଆମେ ଯଦି ଯାଇନଥାନ୍ତୁ, ହୁଏତ ସେ ଆହୁରି ବି ଗଡ଼େଇ ଦେଇଥାନ୍ତେ, ସନ୍ଧ୍ୟା କ'ଣ ରାତି କରେଇ ଦେଇଥାନ୍ତେ। ଏଗୁଡ଼ା କ'ଣ ଠିକ୍? ଏଇଠି ସମସ୍ତେ ତାଙ୍କ ଦାବି ଜଣାଉଛନ୍ତି ବନ୍ଦିତା ପରିଡ଼ା ମ୍ୟାମ୍ଙ୍କ ଆଗରେ। କି ଆପଣ ଯିଏ ଦେଖିପାରୁଥିବେ ସବୁଜ ଶାଢ଼ୀରେ ଅଛନ୍ତି, କହୁଛନ୍ତି, ସେ ହେଉଛନ୍ତି ଭାଉଜଙ୍କର ଭଉଣୀ, ଯିଏକି ଏଇ ଗାଁରେ ହିଁ ବିବାହ କରିଥିଲେ। ସେ ଦୁଇ ଭଉଣୀ ଏଇ ଗାଁରେ ହିଁ ବାହା ହେଇଛନ୍ତି। ତାଙ୍କ ବଡ଼ ଭଉଣୀ ସେ ତାଙ୍କୁ ସବୁ କହୁଥିଲେ କି କ'ଣ କ'ଣ ହେଇଯାଇଛି, କ'ଣ ପାଇଁ ଏଠିକି ଡେଡ଼୍ ବଡ଼ିକି ପକେଇକି ବସିଛନ୍ତି। ଆମେ ପୁଣି ଇଏ କଲେ, କାରଣ ଏଠୁ ତାଙ୍କୁ ତାଙ୍କ କାମ ସାରିଲେ ମେଡ଼ିକାଲ ବି ଯିବେ, କାରଣ ମେଡ଼ିକାଲରେ ତାଙ୍କ ସ୍ୱାମୀ ଆଉ ତାଙ୍କ ଶାଶୁ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ତାଙ୍କ ଅବସ୍ଥା ବି ସଙ୍କଟାପନ୍ନ। ଆଉ ଗାଁର ବି କିଛି ଲୋକ ଅଛନ୍ତି ଯେଉଁମାନେ କି ସିଏ ବି ସେଇ ଜାଗାକୁ ଆସିକି କୋଡ଼ି ହେଇକି ସିଏ ବି ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ଆପଣମାନେ କ'ଣ ପାଇଁ ଏଠି ରାଜନୀତି ଚଲେଇଛନ୍ତି? ଯଦି ଆପଣମାନେ ଆମ ଦାବି ଶୁଣିବେନି, ତ ତାପରେ ଆମ ସହିତ କାହିଁକି ଏତେ ପ୍ରହସନ ଚଲେଇଛନ୍ତି? ଆପଣ ଦେଖିବେ, ତାପରେ ଆସିଛନ୍ତି ଆମ MLA ବାବୁ ଆସିଛନ୍ତି, ଯିଏକି କ'ଣ କହିଲେ ଭଗବାନ ହିଁ ଜାଣନ୍ତି। ଆମକୁ ତ କିଛି ଶୋଭା ଗଲାନି ତାଙ୍କ କଥା, କ'ଣ ସେ କହିବାକୁ ଚାହୁଁଥିଲେ, କ'ଣ ଜଣେଇବାକୁ ଆମକୁ ଚାହୁଁଥିଲେ, ଆମେ କିଛି ଜାଣିପାରିଲୁନି। ପରେ କଲେକ୍ଟର ବି କାହା ଜଣଙ୍କୁ ପଠେଇଥିଲେ ତାଙ୍କ କର୍ମଚାରୀଙ୍କ ଭିତରୁ, ସିଏ ଆସିକି କହିଲେ ଯେ ଇନ୍ସୁରାନ୍ସ ବାବଦରେ 5 ଲକ୍ଷ ଟଙ୍କା ମିଳିବ। ଆହୁରି ବହୁତ କିଛି ଏମିତି ଚର୍ଚ୍ଚା ହେଲା ପରେ ଆମକୁ ବଡ଼ି ପାଖାପାଖି ସନ୍ଧ୍ୟା 6ଟା ପରେ ସେ ଆମ ସହିତ ଛାଡ଼ିଥିଲେ, ଯାହାକି ଆମେ ଧରିକି ଆସିଲୁ। ଆଉ ସବୁ କାମ ସରିଲା ବେଳକୁ ପାଖାପାଖି 8ଟା ରାତି ବାଜି ଯାଇଥିଲା। ଧିକ୍ ଏ ରାଜନୀତି! ରାଜନୀତି କରିକି ଲୋକମାନେ କ'ଣ ପାଉଛନ୍ତି ମୁଁ ବି ବୁଝିପାରୁନି। କେଉଁ ଖୁସିରେ ସେମାନେ ରାଜନୀତି କରୁଛନ୍ତି ଏମିତି ନିରୀହ ଲୋକମାନଙ୍କୁ କଷ୍ଟ ଦେବା ପାଇଁ? ଲାଭ କ'ଣ ଯଦି ସେମାନେ ଆମଠୁ ଭୋଟ ପାଇକି ନେତା ହେଇକି ଯଦି ସେ ଆମର ହିଁ କାମରେ ନ ଲାଗିପାରିବେ, ତାହେଲେ ଲାଭ କ'ଣ ଏମାନଙ୍କୁ ଭୋଟ ଦେଇକି?
ଭଙ୍ଗା ହବ, ସବୁ ଗ୍ୟାସ ଫୋପଡ଼ା ହବ, ଏଠି ଆଉ ଟାଙ୍କି ବନ୍ଧା ହବ। ହେଲା।
ବସ।
ଆସିବେ, ମା ମାନେ ଆସିଛନ୍ତି ଗାଁରୁ, ମା ମାନେ ସହିତ ଏଇଠି କଥା ହେବା। ଏମାନେ ଆସନ୍ତୁ।
ସେ ମାଲିକ ଆସିବ, ସମ୍ପୂର୍ଣ୍ଣ ତା ପରିବାର ବହନ କରିବ।
ତାପରେ ଛାଡ଼ିବ।
ମାଲିକ
ଆଜି ଆସିବ, ଆଜି ଆସୁ, କାଲି ଆସୁ।
ଆଜି କାଲି ଯିବ, ଆଜି କାଲି ଯିବ, ବାସ୍ ଟୋଟାଲ ଆମେ ରହିବୁ।
ମୋ କଥା ଟିକେ ଶୁଣନ୍ତୁ।
ସାଇକେଲରେ ମଣିଷ ମରିଗଲେ ଲୋକଙ୍କୁ କ୍ଷତିପୂରଣ ଦିଆଯାଉଛି, କିନ୍ତୁ ଗୋଟେ ଗ୍ୟାସ ଏଜେନ୍ସି ଦ୍ୱାରା ଗ୍ୟାସ ଦେବା ଦ୍ୱାରା ଲୋକ ମରିଗଲା, ଯେ ପର୍ଯ୍ୟନ୍ତ ସେ ଗ୍ୟାସ ବାଲାର ଦେଖା ନାହିଁ।
ଅଖାଉ ଅଖାଉ।
ତାକୁ ସମ୍ମାନ।
ଅଖାଉ, ଏ ଅଖାଉ, ଶୁଣନ୍ତୁ, 4 ଦିନ ହେଲା କଥାବାର୍ତ୍ତା ହେଲା, ସେ କହିଲେ ମୁଁ କମ୍ପଲସରି ଆର୍ଟିଷ୍ଟ ଦେଖା କରିବା ଯାଇପାରିଲାନି। ପୁଣି କ'ଣ କହିବ ତା ଘର କଥା ବସିକି? ଏମଏଲଏ କହିଦେବ ଯାଅ ଘରକୁ ପଳେଇବେ, ଆମେ ଏଇଠି କ'ଣ କରିବୁ? ଏମଏଲଏ କହିଲେ ଦେଲାନି, ମୁଁ କ'ଣ କରିବି?
ସରକାରୀ ଗାଇଡଲାଇନ ଗୋଟେ ଲୋକ ଗ୍ୟାସ ମରିଗଲେ ତା କ୍ଷତିପୂରଣ ସରକାରୀ ଗାଇଡଲାଇନ କଣ ଜାଣ?
ଛାଡ଼ ଛାଡ଼ ଛାଡ଼।
ବଡ଼ବିରୁଆ ପଞ୍ଚାୟତର ସ୍ୱାଭିମାନ ମଧୁସ୍ମିତା ସ୍ୱାଇଁ ଅମର। ଗ୍ୟାସ ଜାଳେଣୀ ଲୋକଙ୍କୁ ସଚେତନ କରିବା ଆମର ଦାବି। ଗ୍ୟାସ ଲୋକଙ୍କୁ ସଚେତନ ମାଲିକ ମାରିକି ଆପଣଙ୍କର ଗାଇଡଲାଇନ ଜଣାଇବା ଆମର ଦାବି। ଲୋକ ମରିଗଲେ କ୍ଷତିପୂରଣ ମିଳିବା ଆମର ଦାବି। ମଧୁସ୍ମିତା ସ୍ୱାଇଁ ପୋକମାଛିର ଜୀବନରେ ଗୋଟେ ମଣିଷର ଜୀବନଟାକୁ କ୍ଷତିପୂରଣ ମିଳିବା ଦରକାର।
ତାଙ୍କ ପାଖରେ ଥିବା ପଡ଼ୋଶୀ ଆଜି ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ଏବଂ ଆଜି ଶୁଣନ୍ତୁ, ମଧୁସ୍ମିତା ସ୍ୱାଇଁ ବୋଲିକି ଜଣେ ସ୍ତ୍ରୀ ଲୋକ, ସେ ଆଜି ମରିଯାଇଛନ୍ତି। ତାଙ୍କର ଛୋଟ ଛୁଆ ଦିଟା ଅଛନ୍ତି। ସେ ପରିବାରର ଅପୂରଣୀୟ କ୍ଷତି। ତାଙ୍କ ସ୍ୱାମୀ ଏବେ ମରଣ ସହିତ ସଂଗ୍ରାମ କରୁଛନ୍ତି ଏସ୍ସିବିରେ କଟକରେ। ତାଙ୍କର ସ୍ୱାମୀ ଆରତି ସ୍ୱାଇଁ ତାଙ୍କ ପରିବାରର ପାଖରେ, ଘର ପାଖରେ ଥିବା ବିଦ୍ୟାଧର ସାହୁ, ସେ ଆଇସିୟୁରେ ଅଛନ୍ତି, ମରିବା ବଞ୍ଚିବା ସାଙ୍ଗରେ ସମାନ। ତାଙ୍କର
ଆପଣଙ୍କର ମୁଖ୍ୟତଃ ଦାବି ବର୍ତ୍ତମାନ କଣ ରହୁଛି?
ପରିବାରର ମଧୁସ୍ମିତା ସ୍ୱାଇଁ ଏବଂ ତା ପରିବାର, ତାଙ୍କ ପଡ଼ୋଶୀ ଯେଉଁମାନେ କ୍ଷତିପୂରଣ ହେଇଛନ୍ତି, ସେମାନଙ୍କ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଭଲ ହେବା ପର୍ଯ୍ୟନ୍ତ ତାଙ୍କ ପରିବାର କ୍ଷତିପୂରଣ ଏବଂ ଯିଏ ମରିଯାଇଛି ତା ପରିବାର ଛୁଆର ସମ୍ପୂର୍ଣ୍ଣ ତାର ପାଠପଢ଼ା କତରୁ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ପାଇଁ ଆମେ କରୁଛୁ ଏବଂ ତାର କୋଠା ଘରଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ଅଘଟଣ ଆଜି ଘଟିଛି ବଡ଼ବିଲ ଗ୍ରାମରେ, ଆପଣମାନେ ଯୋଉ ଶହ ଶହ ସଂଖ୍ୟାରେ ଲୋକ ଗ୍ୟାଦରିଂ ହେଇଛନ୍ତି, କ'ଣ ହେଇଛି?
ଆଜ୍ଞା ଦେଖନ୍ତୁ, ଆମ ପଡ଼ୋଶୀ, ଆମ ନିଜର ପଡ଼ୋଶୀ ବଡ଼ ବିରୁଆଁ ପଞ୍ଚାୟତର ଆମର ଜଣେ ଭଉଣୀ ଆଜି 2 ତାରିଖ ଦିନ ଗ୍ୟାସ୍ ଆଫେକ୍ଟେଡ଼ ହେଇ ସେ ମେଡ଼ିକାଲରେ ଚିକିତ୍ସା ମେଡ଼ିକାଲରେ ସେ ଆକ୍ସିଡେଣ୍ଟ ହେଇଥିଲେ ଏବଂ ତାଙ୍କ ପରିବାରର ମଧ୍ୟ ଅନ୍ୟ ପରିବାର ସଭ୍ୟମାନେ, ସେମାନେ ମଧ୍ୟ ଆଫେକ୍ଟେଡ଼ ହେଇକି ଗ୍ୟାସ୍ ସିଲିଣ୍ଡର ଦ୍ୱାରା ସେମାନେ ମଧ୍ୟ ବି ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆଉ ତାଙ୍କ ପାଖ ପଡ଼ୋଶୀ ସେମାନେ ଯେଉଁମାନେ ସୁରକ୍ଷା ଦେବା ପାଇଁ ଯାଇଥିଲେ, ସେ ବି ମଧ୍ୟ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ପୁରା ମରଣ ସହିତ ସେମାନେ ବର୍ତ୍ତମାନ ସଂଘର୍ଷ କରୁଛନ୍ତି। ତ ତେଣୁକରି ଆମେ ଏଇ ଯେଉଁ ଯେତେବେଳେ ଘଟଣା ଆଜି ଦେହାନ୍ତ ହେଇଗଲା ତାଙ୍କର, ଆମେ ଦେହାନ୍ତ ହେଇଗଲା ଯେତେବେଳେ ଆମେ ଶୁଣିଲୁ, ସାରା ବିରୁଆ, ଚନ୍ଦରା, ଆମ ସିଂହଚିଲା ଶୋକାକୁଳ ପରିବେଶ ଭିତରେ ମାଠୁ ଆରମ୍ଭ କରି ଭଉଣୀ ପର୍ଯ୍ୟନ୍ତ, ଗାଁଠୁ ଆରମ୍ଭ କରି ଆମର ପାଖ ପଡ଼ୋଶୀ ପର୍ଯ୍ୟନ୍ତ ସମସ୍ତେ ପୁରା ଗୋଟେ ମ୍ରିୟମାଣ ଅବସ୍ଥା ଯେ ଆମେ ବର୍ତ୍ତମାନ ଆଜ୍ଞା ଯେ ବିରୁଆବାସୀ ଯେଉଁମାନେ ତାଙ୍କ ପଡ଼ୋଶୀ, ତାଙ୍କର ପରିବାରର ଅନ୍ୟ ସଭ୍ୟମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଯେଉଁମାନେ ଇଏ ସମବେଦନା କାର୍ଯ୍ୟକ୍ରମରେ ଆଜି ଯେଉଁମାନେ ସମବେଦନା ଦେବା ପାଇଁ ମଧୁସ୍ମିତା ସ୍ୱାଇଁଙ୍କୁ ଆସିଛନ୍ତି, ସେମାନେ ମଧ୍ୟ ଦାବି କରୁଛୁ, ଆମେ ବି ମଧ୍ୟ ଦାବି କରୁଛୁ ଯେ ଜଣେ ଲୋକ ଆଜ୍ଞା ଗ୍ୟାସରେ ଜଣେ ଲୋକ ଯଦି ମରିଯାଏ, ଗ୍ୟାସ୍ ଜଳୁଥିବା ଅବସ୍ଥାରେ ଗ୍ୟାସ୍ ଡେଲିଭରି କମ୍ପାନୀ ଦେଲା ପରେ ଯଦି ତା ଦ୍ୱାରା ସେ ଆଘାତ ହୋଇ ସେ ଲୋକର ଜୀବନ ଚାଲିଯାଏ, ତାର ଗାଇଡଲାଇନ୍ କ'ଣ ଅଛି? ସେ ଲୋକ କ୍ଷତିପୂରଣ କ'ଣ ପାଇବ? କେତେ ଦିନ ଭିତରେ ପାଇବ? ତା କ୍ଷତିପୂରଣ ଦେବା ପାଇଁ କିଏ ତାର ପ୍ରକୃତ ଯେ ମାଲିକାନା, କିଏ କ୍ଷତିପୂରଣ ଦେବ? ଆମେ ସେଇ ଜିନିଷ ଜାଣିବାକୁ ଚାହୁଁଛୁ। ଏବଂ ତା ପରିବାର କିଭଳି ଭାବରେ ନ୍ୟାୟ ପାଇବ, ସୁରକ୍ଷା ପାଇବ ଏବଂ ତାକୁ କିଭଳି ଭାବରେ ତାର ଅଧିକାର ଯୋଉଟା ସରକାରୀ ଗୋଟେ ଇଣ୍ଡିଆନ୍ କମ୍ପାନୀର ଯେତେବେଳେ ଗ୍ୟାସ୍ ବଡ଼ ଏଠି ହେଇଛି, ତାର ମଧ୍ୟ ସରକାର ଯେତେବେଳେ ଆମେ ତାର ଗ୍ରାହକ ବା ଭଉଣୀମାନେ ଆମର ଅନ୍ୟମାନେ ଗ୍ରାହକ ଅଛୁ, ଯେ ଆମ ପାଇଁ ସୁବିଧା କ'ଣ ଅଛି? ଯଦି ସେ ପରିବାର ଲୋକଟି ମରିଗଲା, ତା ପାଇଁ କମ୍ପାନୀ ତରଫରୁ, ସରକାରଙ୍କ ତରଫରୁ ସେଥିପାଇଁ କ'ଣ କ୍ଷତିପୂରଣ ବ୍ୟବସ୍ଥା ଅଛି, ଆମେ ସେଇଟା ଆଜ୍ଞା ଜାଣିବାକୁ ଚାହୁଁଛୁ। ଏଠି ପୋଲିସ ପ୍ରଶାସନ
ଆମେ ଦେଖୁଛୁ ଦୀର୍ଘ 2 ଘଣ୍ଟା ହେଲାଣି ଲାଶ ଆସି ଥୁଆ ହେଇଛି କି ଏଇ ଅଫିସ ସାମ୍ନାରେ, ଏ ପର୍ଯ୍ୟନ୍ତ କର୍ତ୍ତୃପକ୍ଷଙ୍କର ଦେଖା ଦର୍ଶନ ନାହିଁ। ଏହା ଉପରେ ଆପଣଙ୍କର କଣ ମତ ରହିବ?
ଆଜ୍ଞା ତା ପାଇଁ ଭାଷା ନାହିଁ ଆଜ୍ଞା, ଭାଷା ନାହିଁ। ମା ମାନେ ଗାଁ ପୁରା ବର୍ତ୍ତମାନ ପୁରା ଶୋକରେ କାନ୍ଦୁଛି, ବଡ଼ ବିରୁଆ ଗାଁ ଶୋକରେ କାନ୍ଦୁଛି। ମା ମାନେ ଅପେକ୍ଷା କରି କରି ମଧୁସ୍ମିତା ସ୍ୱାଇଁଙ୍କୁ ଟିକେ ଶେଷ ଦର୍ଶନ କରିବେ। କିଏ ଫୁଲ ଧରିକି ଛିଡ଼ା ହେଇଛି, କିଏ ରାସ୍ତାରେ ଛିଡ଼ା ହେଇଛି, କିଏ କାନ୍ଦୁଛି। ସେମାନେ ଆମେ ଯେତେବେଳେ ଦେଖିଲୁ ଆସିକି ଏଠି ଦେଖିଲା ପରେ ସେମାନେ କହିଲେ ଯେ ଜିନିଷ ଆମର ଗ୍ୟାସ୍ ପାଖ ଦେଇକି ଯେତେବେଳେ ଯାଉଛନ୍ତି, ଦେଖିଲା ବେଳକୁ ଗ୍ୟାସ୍ କମ୍ପାନୀ ଆଜ୍ଞା ତାଲା ପକେଇ କିଛି ପଳେଇ।
ମୋଟାମୋଟି ବର୍ତ୍ତମାନ ଦାବି କଣ?
ଦାବି ଚାହୁଁଛୁ ତା ପରିବାରକୁ ଆଜ୍ଞା ସୁରକ୍ଷା ଦରକାର, ତାକୁ ନ୍ୟାୟ ଦରକାର ଏବଂ ତାକୁ ଏ ଶବ ମଧ୍ୟ ବର୍ତ୍ତମାନ ଦେଢ଼ ଘଣ୍ଟା 2 ଘଣ୍ଟା ଧରି ପଡ଼ି ରହିଛି ରାସ୍ତାରେ, ତାକୁ ମଧ୍ୟ ଶବକୁ ମଧ୍ୟ ସମ୍ମାନ ଦରକାର ଏବଂ ତାକୁ ନ୍ୟାୟ ଦରକାର, ଯୋଉଟାକି ଆମେ ଚାହୁଁଛୁ କମ୍ପାନୀ ଏବଂ ସରକାରୀ ସ୍ତରରେ ଯାହା ନ୍ୟାୟଗତ ତାର ଅଧିକାର, ଯେ କମ୍ପାନୀର ସେ ହେଉଛି ଗ୍ୟାସ୍ ହୋଲ୍ଡର, ତାର ହେଉଛି କମ୍ପାନୀର ସେ ଜଣେ କଷ୍ଟମର, ସରକାରଙ୍କର ଏନଭାରମେଣ୍ଟ ହେଇଛି, ତେଣୁକରି ତାକୁ କ୍ଷତିପୂରଣ ଦିଆଯାଉ। ଆମେ ଏଇ ଜିନିଷ
ଯୋଉଟା ଆମର ଗ୍ୟାସ୍ ଆକ୍ସିଡେଣ୍ଟ ଯୋଉଟା ଡେଥ୍ ହେଇଛି, ସେଇଟା ଆମ ମିନିଷ୍ଟ୍ରି ଅଫ୍ ନ୍ୟାଚୁରାଲ ଗ୍ୟାସ୍ର ଯାହା ଗାଇଡ଼ଲାଇନ୍ ଅଛି, ସେଥିରେ ଆମର ଯଦି ଜଣେ ଲୋକ ଡେଥ୍ କରିଗଲା, ତାହେଲେ ଅପ୍ ଟୁ 5 ଲାଖ ଆମର ଇନ୍ସୁରାନ୍ସ କଭର ହେଇପାରିବ। ତ ଯଦି ଜଣଙ୍କ ଡେଥ୍ ହେଇଗଲା, 5 ଲକ୍ଷ ତାଙ୍କୁ ଇନ୍ସୁରାନ୍ସ ମିଳିବ, ସେଇଟା ଆମେ ଆପଣଙ୍କୁ ଇନ୍ସୁର କରୁଛୁ। ଆଉ ଯୋଉଟା ଗ୍ୟାସ୍ ଡିପୋ ବାଲା ଯୋଉଟା ଦେବ, ସେଇଟା ପର୍ସନାଲ, ସେଇଟା ପର୍ସନାଲ ଯାହା ବି ଆପଣଙ୍କୁ ଡିମାଣ୍ଡ ଯାହା 5 ଲକ୍ଷ ଯୋଉଟା ଇନ୍ସୁରାନ୍ସ କଭରଟା, ସେଇଟା ଆମେ ଆପଣଙ୍କୁ ପେ କରିବୁ।
ଆଜ୍ଞା ଆମେ ବର୍ତ୍ତମାନ ଆମେ ଚାହୁଁଛୁ ବର୍ତ୍ତମାନ ଆପଣ ସାର୍ ଯାହା କହିଲେ ଯେ ଆପଣଙ୍କ ତରଫରୁ ଆପଣ ଧନ୍ୟବାଦ ଆପଣଙ୍କୁ।
ଯାହା ଗାଇଡ଼ଲାଇନ୍ ଅଛି ଗାଇଡ଼ଲାଇନ୍।
ଆମେ ଆଜ୍ଞା ଜାଣିବାକୁ ଚାହୁଁଛୁ, ଆମେ ଆଜ୍ଞା ଗୋଟେ ପରିବାର ବର୍ତ୍ତମାନ ପୁରା ମରଣ ସହିତ ବର୍ତ୍ତମାନ ସଂଘର୍ଷ କରୁଛନ୍ତି ପରିବାର ତା ସହିତ ପାଖ ପଡ଼ୋଶୀ। ବର୍ତ୍ତମାନ କମ୍ପାନୀ ତରଫରୁ ଯେଉଁ ଆସୁରାନ୍ସ କମ୍ପାନୀ ଦେବା କଥା ବ୍ୟବସାୟୀ, ସେ ଏପର୍ଯ୍ୟନ୍ତ ଆଜ୍ଞା ଦେଖା କରୁଛି, ଏଠି ଉପସ୍ଥିତ ନାହିଁ। ଏଠି ମୁରବୀମାନଙ୍କୁ, ପଞ୍ଚାୟତର ମୁରବୀକୁ ଆରମ୍ଭ କରି ଆମ ସ୍ଥାନୀୟ ପୋଲିସ, ଏମାନେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏତିକି ସକ୍ସେସ୍ ନାହିଁ। ସେ ଜିନିଷ ଆପଣଙ୍କ ମାଧ୍ୟମରେ ହଉ ବା ଆମର ଭଉଣୀମାନଙ୍କ ମାଧ୍ୟମରେ ହଉ ବା ସେ ପର୍ଯ୍ୟନ୍ତ
ସେ ଡିପୋ ମାଲିକ ଯିଏ ଅଛନ୍ତି, ସେ ସାର୍ ଯାହା ବି ଆକ୍ସନ୍ ନେବା କଥା ନେବେ, ତାଙ୍କୁ ନେଇକି ଯାହା ବି କରିକି ଯାହା ଆକ୍ସନ୍ ନିଆହବ, ତାକୁ ତ ଯାହାହେଲେ ଜିମେଦାରୀ ସେ ନେବେ ନା।
ସାର୍, ଆପଣ ଆକ୍ସନ୍ ତାଙ୍କର ନେବେ, ପ୍ରଶାସନିକ କିନ୍ତୁ ତାର କ୍ଷତିପୂରଣ, ଆର୍ଥିକ ସହାୟତା, କ୍ଷତିପୂରଣ, ତାର ମେଡିକାଲ, ତା ପରିବାର ବର୍ତ୍ତମାନ ତାଙ୍କ ମାନସିକ ସ୍ଥିତି ବର୍ତ୍ତମାନ ଠିକ୍ ନାହିଁ। ଆକୁ ଆଜ୍ଞା କିଏ ବର୍ତ୍ତମାନ ପ୍ରପରଲି ଡିଲ୍ କରିବ? ଆପଣ ସେଟା ଆପଣ ତାଙ୍କୁ ନେଗୋସିଏସନ ଯୋଉଟା କରିବା କଥା ଯେ ଆମ ସହିତ ଗୋଟେ ସନ୍ଧି ହଉ, ଆପଣ ସହିତ ଗୋଟେ କରାଯାଉ, ଯୋଉଟାକି ଆତ୍ମବିଶ୍ୱାସ ଆଜ୍ଞା। ଆପଣ ଦେଖନ୍ତୁ, ଏଟା ବିରୁଆର କଥା ନୁହେଁ, ଏଇଟା ସାରା ଓଡ଼ିଶାର କଥା ଆଜ୍ଞା। ସେ ଯଦି ସାଧାରଣ ଲୋକ ଗ୍ୟାସ୍ ମରିଯାଏ, ଏମିତି ଆଜ୍ଞା ଡାକ୍ତରଖାନା ଗଲେ
ସେଇଟା ଆମେ କଣ୍ଟାକ୍ଟ କରୁଛୁ, ସେ
ପୋଲିସ ବ୍ୟବସ୍ଥା ଅଛି, ଆମର ନ୍ୟାୟ ପାଇବା ପାଇଁ ପୋଲିସ ତାଙ୍କ ଭିତରେ ଏଇଟା ସମ୍ଭବ କିପରି?
ଆଜ୍ଞା, ଆମ ବିଧାୟକ ବି ଆସନ୍ତୁ।
ଆଜ୍ଞା, କଣ ଆଜ୍ଞା?
ତାଙ୍କ ସହିତ କଣ୍ଟାକ୍ଟ କରାଯାଉଛି, ସେ ଆସିବେ। ତାଙ୍କ ଯାହା ବି
ଗ୍ୟାସ୍ ଟାଙ୍କି ବାଲା।
ଆଉ ଯୋଉଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯାହା
ଆରେ ଶୁଣ, ସେ କଲେକ୍ଟର ତରଫରୁ ଆସିବେ।
ଯୋଉଟା ଆପଣ କହିଲେ ଭଲ ଲାଗିଲା।
ଆମ ଗାଁରେ ପଡ଼ୋଶୀ ଜଣେ ଲୋକ କହିଲେ, ଆପଣ ପଇସା ସମ୍ପର୍କରେ ଆପଣ ଜଗିକି ରୁହନ୍ତୁ, ଜଣେ ପରିବାର ଲୋକ ଝାଳକୁ ଆପଣ ଟାଣୁଛନ୍ତି, ସେଠି ବୁଝନ୍ତୁ କ'ଣ କ୍ରିଟିକାଲ, କ'ଣ ହେଉଛି କ'ଣ ନାହିଁ, କୋଉ ଔଷଧ ଆମର ମିଳିବ, ପ୍ରାଇଭେଟରେ ମିଳିବ, ତାକୁ ଆପଣ ମେଣ୍ଟେନାନ୍ସ କରନ୍ତୁ। ସେମାନେ ପଇସା ଯାଚିଲେ, ମନା କଲେ ଯେ ମୁଁ ଘରକୁ ପଳେଇ ଆସିଲି। ଆଜି ଜଣେ ଆମର ମଧୁସ୍ମିତା ମହାନ୍ତି ଯିଏ ମରିଗଲା, ମଧୁସ୍ମିତା।
ଭଗବାନ ଭାଉଜଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆଉ କିଛି କହିବି ପାରିବୁନି।